ଏବେ ଏବେ ମଧୁବାବୁ ପେନ୍ସନ୍ ଭତ୍ତାକୁ ନେଇ ଆସିଲା ଗୋଟିଏ ବହୁତ ବଡ଼ ଅପଡ଼େଟ୍। ଆଉ କ'ଣ ଅପଡ଼େଟ୍ ଆସିଛି, ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଆଉ ଜାଣିବା ପାଇଁ ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜାଣିପାରିବେ। ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଭିଡ଼ିଓଟିରେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିବା। ଏବେ ମଧୁବାବୁ ପେନ୍ସନ୍ ଭତ୍ତା କାହାରିକୁ ଏପର୍ଯ୍ୟନ୍ତ 3500 ଟଙ୍କା ମିଳିନାହିଁ। ଇଲେକ୍ସନ୍ ପୂର୍ବରୁ ବିଜେପି ସରକାର ବହୁତ ବଡ଼ ଘୋଷଣା କରିଥିଲା, 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ 3500 ଟଙ୍କା ଲାଗୁ କରିବ। ତା ସହିତ 80%ରୁ ଭିନ୍ନକ୍ଷମ, ଦିବ୍ୟାଙ୍ଗ, ଅସହାୟ, ଅକ୍ଷମ ଏମାନଙ୍କ ପାଇଁ ମଧ୍ୟ 3500 ଟଙ୍କା ଲାଗୁ କରିବ ବୋଲି ବିଜେପି ସରକାର ବହୁତ ବଡ଼ ଘୋଷଣା କରିଥିଲା। ହେଲେ ଏପର୍ଯ୍ୟନ୍ତ କାହାରିକୁ 3500 ଟଙ୍କା ମିଳିନାହିଁ। ନା 60 ବର୍ଷ, ନା 70 ବର୍ଷ, ନା 80 ବର୍ଷ, ନା ଭିନ୍ନକ୍ଷମ, କାହାରିକୁ ଏପର୍ଯ୍ୟନ୍ତ 3500 ଟଙ୍କା ମିଳିନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଇଲେକ୍ସନ୍ ପୂର୍ବରୁ ଯାହା ଘୋଷଣା କରିଥିଲେ, ତାହା ଏବେ ଗୋଟି ଗୋଟି କରିକି ଧୀରେ ଧୀରେ ଲାଗୁ କରୁଛନ୍ତି। ଏବେ ସୁଭଦ୍ରା ଯୋଜନାରେ ଶୁଭାରମ୍ଭ କଲେ। ଲକ୍ଷ ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଡିବିଟି ମାଧ୍ୟମରେ 5000 ଟଙ୍କା ଲେଖାଏଁ ପ୍ରଦାନ କଲେ। ଏବେ ଚାଷୀମାନଙ୍କ ପାଇଁ ଧାନ କୁଇଣ୍ଟାଲ ପ୍ରତି 3000 3100 ଟଙ୍କା ବୃଦ୍ଧି କରିଛନ୍ତି। ଯାହା ଇଲେକ୍ସନ୍ ପୂର୍ବରୁ ଘୋଷଣା କରିଥିଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ତାହା ଏବେ ସବୁ ଧୀରେ ଧୀରେ ସବୁ ଯୋଜନା ଧୀରେ ଧୀରେ ଲାଗୁ କରୁଛନ୍ତି। ହେଲେ ବହୁତ ବଡ଼ କଥା, ଏପର୍ଯ୍ୟନ୍ତ ମଧୁବାବୁ ପେନ୍ସନ୍ ଭତ୍ତା କାହାରିକୁ 3500 ଟଙ୍କା ସରକାର ଲାଗୁ କରିନାହାନ୍ତି। ଖୁବ୍ ଶୀଘ୍ର ମଧ୍ୟ ଲାଗୁ କରିପାରିବେ ଏ ମଧୁବାବୁ ପେନ୍ସନ୍ ଭତ୍ତା 3500 ଟଙ୍କା। ସରକାର ଯାହା ଘୋଷଣା କରିଥିଲେ, ସବୁ ଯୋଜନା ଧୀରେ ଧୀରେ ଗୋଟି ଗୋଟି କରିକି ସବୁ ଯୋଜନା ଧୀରେ ଧୀରେ ଆରମ୍ଭ କରୁଛନ୍ତି ଆଉ ସେ ଯୋଜନା ସବୁ ଧୀରେ ଧୀରେ ଲାଗୁ କରୁଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମଧ୍ୟ ଇଏ ମଧୁବାବୁ ପେନ୍ସନ୍ ଭତ୍ତା ଖୁବ୍ ଶୀଘ୍ର ଲାଗୁ କରିବେ। ତାଙ୍କ ବୈଠକ ବସିଲା ପରେ, ବିଚାର ସରିଲା ପରେ ନିଷ୍ପତ୍ତି ନେବେ 3500 ଟଙ୍କା କାହାକୁ ମିଳିବ, କେଉଁମାନଙ୍କୁ ମିଳିବ। ଆଉ 80 ବର୍ଷରୁ ବୃଦ୍ଧ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ବହୁତ ବଡ଼ ଘୋଷଣା କରିଥିଲେ ଇଲେକ୍ସନ୍ ପୂର୍ବରୁ, 3500 ଟଙ୍କା ଲାଗୁ କରିବେ ବୋଲି। ତା ସହିତ 80% ଦିବ୍ୟାଙ୍ଗ, ଭିନ୍ନକ୍ଷମ, ଅକ୍ଷମ, ଅସହାୟ ଏମାନଙ୍କ ପାଇଁ ମଧ୍ୟ 3500 ଟଙ୍କା ଲାଗୁ କରିବେ ସରକାର ଘୋଷଣା କରିଥିଲେ। ହେଲେ ଏପର୍ଯ୍ୟନ୍ତ କୌଣସି ମଧୁବାବୁ ପେନ୍ସନ୍ ଭତ୍ତା କାହାରିକୁ 3500 ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ। ସରକାର ଖୁବ୍ ଶୀଘ୍ର ମଧ୍ୟ ଏ ମଧୁବାବୁ ପେନ୍ସନ୍ ଭତ୍ତା ଲାଗୁ କରିବେ। ତାଙ୍କ ବିଚାର ବୈଠକ ବସିଲା ପରେ ସେ ଫାଇନାଲ୍ କରିବେ କେବେ ମିଳିବ ମଧୁବାବୁ ପେନ୍ସନ୍ ଭତ୍ତା। ପୂର୍ବରୁ ଯେବେ ଯେମିତି 1000 ଟଙ୍କା ମିଳୁଥିଲା ଆଉ 1200 ଟଙ୍କା ମିଳୁଥିଲା, ଏବେ ବି ସେମିତି 1000 ଟଙ୍କା, 1200 ଟଙ୍କା ମିଳୁଛି। ହେଲେ ଏପର୍ଯ୍ୟନ୍ତ କାହାରିକୁ ମଧୁବାବୁ ପେନ୍ସନ୍ ଭତ୍ତା 3500 ଟଙ୍କା ମିଳିନାହିଁ। କିନ୍ତୁ ଖୁବ୍ ଶୀଘ୍ର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଘୋଷଣା କରିବେ 3500 ଟଙ୍କା କେବେ ମିଳିବ। ଯାହା ଘୋଷଣା କରିଥିଲେ ଇଲେକ୍ସନ୍ ପୂର୍ବରୁ, ଗୋଟି ଗୋଟି କରି ସେ ଯୋଜନାର ସବୁ ଶୁଭାରମ୍ଭ କରୁଛନ୍ତି। ଏବେ ସୁଭଦ୍ରା ଯୋଜନାର ଲକ୍ଷ ଲକ୍ଷ ମହିଳାଙ୍କୁ 5000 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି। ଆଉ ବାକି ଥିବା ମହିଳାମାନଙ୍କୁ ପୁଣି 5000 ଟଙ୍କା ଦେବେ ବୋଲି ବହୁତ ବଡ଼ ଘୋଷଣା କରିଛନ୍ତି। ଏ ସୁଭଦ୍ରା ଯୋଜନା ଯେମିତି ଲକ୍ଷ ଲକ୍ଷ ମହିଳାମାନଙ୍କୁ 5000 ଟଙ୍କା ଦେଇଛନ୍ତି, ଏ ମଧୁବାବୁ ପେନ୍ସନ୍ ଭତ୍ତା ମଧ୍ୟ ଖୁବ୍ ଶୀଘ୍ର ଲାଗୁ କରିବେ, 3500 ଟଙ୍କା ମିଳିବ। ଖୁବ୍ ଶୀଘ୍ର ମଧ୍ୟ ଘୋଷଣା କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।